ବର୍ତ୍ତମାନ ସିଚୁଏସନ୍ଟା ହେଉଛି ସେୟା, ଲୋକମାନେ କେହି ବୁଝିବାକୁ ନାରାଜ। ଛୋଟ ଛୋଟ କଥା ଗୁଡ଼ାକ ବିରାଟ ବିରାଟ, ମାନେ ego, I am the king, ମୁଁ ହିଁ ସର୍ବେ ସର୍ବା, ଏଇ ଯେଉଁ ଚିନ୍ତାଧାରା ଆସୁଛି। ଦେଖନ୍ତୁ, କଥାଟା ହେଉଛି କ'ଣ କି ପୋଲିସ ପାଖରେ ଗୋଟେ ଅଭିଯୋଗ ହେଲା, ଅଭିଯୋଗ ରେଜିଷ୍ଟ୍ରେସନ୍ ହେଲା, ପୋଲିସ କି ଯେତିକି ସେ ତଦନ୍ତ ପ୍ରକ୍ରିୟା ଭିତରକୁ ତାକୁ ଯେତିକି ଆଣିବା କଥା ସେ ଆଣୁଛି। ଏବଂ ଯଦି ଏକ୍ସଟ୍ରା ଏମାନେ କିଛି ଯେତେବେଳେ ଚାହୁଁଛନ୍ତି, ଆଙ୍କର ଯେତେବେଳେ ପାର୍ଟି ମାନେ ଆଗ୍ରିଭ୍ଡ ପର୍ସନ୍, ଯାହାର ପରିବାର ଭିତରେ ଏସବୁ ଘଟଣା ଘଟିଛି, ସେମାନେ ଯେଉଁ ଅନୁସାରେ କହିବେ ତଦନ୍ତ ପ୍ରକ୍ରିୟାଟା ସେଇ ଅନୁସାରେ ଯିବନି। ତଦନ୍ତ ପ୍ରକ୍ରିୟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ କରୁଛି, ଯେ ଯେଉଁ ସିଏ କିଏ, ସେ ସରକାରଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ। କିଏ? ପୋଲିସ। ପୋଲିସ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି। ସେଇ ଅନୁସାରେ ସିଏ ଯାହାକୁ ଯାହାକୁ ଚାହିଁବ ସେମାନଙ୍କୁ କେବଳ ତଦନ୍ତ ପରିସରଭୁକ୍ତ କରିପାରିବ। ଯଦି ତାଠାରୁ ଅଧିକା ଆପଣମାନେ ନିଡ୍ କରୁଛନ୍ତି, ମନେକର ତାଠୁ ଅଧିକା କିଛି ନିଡ୍ ପୋଲିସର କିଛି ଲାକୁନା ରହୁଛି, ଯେମିତିକି ଆପଣ ଯଦି କହିବେ ଗୋଟେ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇପାରିବି। ଯିଏ ପ୍ରତ୍ୟକ୍ଷଦର୍ଶୀ, ଅର୍ଥାତ୍ ଯିଏ ସ୍ପଟ୍ ଉପରେ ଥିଲା, ସିଏ କହୁଛି ସେ ଯେଉଁ ମିଲିଟାରୀ ଲୋକଟି ଯାଇକି ଛୁରୀଟା ମାରିଛି। ପୋଲିସ କହୁଛି ଆଉ ଗୋଟେ ପିଲାଟିଏ ମାରିଛି। ଏ ଗୋଟେ ଛୋଟ ଜିନିଷଟେ ଯେଉଁଟାକୁ ଆପଣ କହୁଛି, ଏଇ ଜାଗାରେ ଗୋଟେ କନଫ୍ଲିକ୍ଟ ତିଆରି ହେଉଛି। ଆପଣ ଦେଖିବେ ପୋଲିସ ସେମାନେ ଡ୍ରିଙ୍କସ୍ କରୁଥିଲେ ବୋଲି ସେଟାକୁ ଡିସକ୍ଲୋଜ୍ ମଧ୍ୟ କରୁନି ଇନ୍ the press ମିଟ୍ରେ ଯେ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍, ବୁଝିପାରୁଛନ୍ତି? ତେଣୁ ଗୁଡ଼ାଏ ଜିନିଷ ରହିଛି ଯେଉଁ ଜିନିଷଟା କି ମନେକର ତାଙ୍କ ପରିବାର ଲୋକମାନେ ଜାଣିଛନ୍ତି ଆଉ କିଛି ଜିନିଷ, ସେମାନେ ଯଦି ପୋଲିସ ଉପରେ ଡିସାଟିସ୍ଫାଏଡ଼୍ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଉପରେ, ତାହେଲେ ସେମାନେ ମଧ୍ୟ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ତାଙ୍କର, ମନେକର ଏଇଟା ହେଉଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ମଞ୍ଚେଶ୍ୱର ପୋଲିସ ଷ୍ଟେସନର ମାଜିଷ୍ଟ୍ରେଟ୍ କିଏ? ଭୁବନେଶ୍ୱର। ଭୁବନେଶ୍ୱର ମାଜିଷ୍ଟ୍ରେଟଙ୍କ ପାଖରେ ସାକିରି ଭାସୁ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର, ଏଇ ଯେଉଁ ଜଜମେଣ୍ଟ ଅନୁସାରେ ସେମାନେ ତଦନ୍ତ ଏଜେନ୍ସିକି ଚେଞ୍ଜ କରିପାରିବେ, ଆଇଓକୁ, ଇନଭେଷ୍ଟିଗେଟିଂ ଅଫିସରକୁ ଚେଞ୍ଜ କରିପାରିବେ। ଇଭିନ୍ if କି ମାନେ ସେମାନେ ମଧ୍ୟ ଗୋଟେ ଅଲଗା ପୋଲିସ ଷ୍ଟେସନ ମଧ୍ୟ ଚେଞ୍ଜ କରିପାରିବେ, ଯଦି ଯେତେବେଳେ ମାଜିଷ୍ଟ୍ରେଟ୍ ନିଜେ ଫିଲ୍ କରିବେ ଯେ ନାଇଁ, ଏମାନେ ସେଇ ଅନୁସାରେ ସାଟିସ୍ଫାଏଡ଼୍ କରିବେ କୋର୍ଟକୁ ଯେ ନାଇଁ ନାଇଁ, ଏଇ ଏଇ ଜିନିଷ ଗୁଡ଼ାକ ପୋଲିସ ଭୁଲଭାଲ କରୁଛି, ଇନଭେଷ୍ଟିଗେସନ୍ ପ୍ରପର୍ ହେଉନି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥାଟା ହେଉଛି, ଏଇଟା ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଯେଉଁଟାକୁ କୁହାଯିବ ଆମେ ଯେଉଁଟା ଆମର ଓକିଲାତି ଲାଙ୍ଗୁଏଜରେ ଆମେ କହୁଛୁ ପ୍ରି ମ୍ୟାଚୁର୍, ଯେଉଁଟାକୁ ଆମେ କହିପାରିବା। ଏବେ ବର୍ତ୍ତମାନ ଏଇ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟାଟା ପ୍ରି ମ୍ୟାଚୁର୍। ଆରେ ଆଟଲିଷ୍ଟ ଗୋଟେ ମାସ ୱେଟ୍ କର। ଆପଣମାନଙ୍କର ଯାହା ଯେଉଁ ଯେଉଁ କଥା ଗୁଡ଼ାକ, ଜିନିଷ ଗୁଡ଼ାକ ଆପଣମାନେ ଜାଣୁଛନ୍ତି, ସେ ଯିଏ ବି ହେଉ, କିଏ ମନେକର ଆ ଭିତରେ ସମ୍ପୃକ୍ତ ଅଛି, ଆପଣ ଚୁପକିରି ଯାଇକି ଆପଣଙ୍କର ଆଇଓଙ୍କୁ କହିପାରିବେ, ଆପଣ ଚୁପକିରି ଯାଇକରି ଆପଣଙ୍କର ହାୟର ଅଫିସିଆଲଙ୍କୁ କହିପାରିବେ। ଏବଂ ଯଦି ତାପରେ ମଧ୍ୟ ଗୋଟେ ରିଟିନ୍ ଆକାରରେ ଲେଖିକି ମଧ୍ୟ ଯେଉଁ ଯେଉଁ ଘଟଣା, ମାନେ ଯଦି କିଛି ଏଭିଡେନ୍ସ ଅଛି, ସବୁ ଘଟଣା ଏଭିଡେନ୍ସ ସହ ଡିସିପି, ସିପି ଏମାନଙ୍କୁ ମଧ୍ୟ ରିଟିନ୍ ଆକାରରେ ଦେଇପାରିବେ। ଏବଂ ସେଇ ଯେଉଁ ରିଟିନ୍ଟାକୁ ଧରିକିରି ଆପଣ ମଧ୍ୟ ଅନରେବୁଲ୍ ହାଇକୋର୍ଟରେ ପ୍ରେୟାର କରିପାରିବେ ଯେ ଆମେ ଅମକ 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 କ୍ଲୁ ଗୁଡ଼ିକ ଦେଇଛୁ, କିନ୍ତୁ ପୋଲିସ ପ୍ରପର ଇନକ୍ୱାରି କରିପାରୁନାହିଁ, ପୋଲିସ ପ୍ରପର ଇନକ୍ୱାରି ଇଣ୍ଟେନ୍ସନାଲି କରୁନାହିଁ, ମାଲାଫାଏଡ଼ ଇଣ୍ଟେନସନରେ କରୁନି, ତାକୁ ମଧ୍ୟ କରିପାରିବେ। ତେଣୁ ଏଠି ଗୋଟେ ବିରାଟ ବଡ଼ ଭାଷ୍ଟ ପଡ଼ିଆ ଅଛି। ଆପଣମାନେ ଯେତେବେଳେ ଗୋଟେ କ୍ରାଇମ୍ଟେ ହେଇସାରିଲାଣି, ଆପଣମାନେ ଆଉ ତ ରାହୁଲ ବାବୁ ଆଉ ଫେରିପାରିବେ କି କୁହନ୍ତୁ? ଆଉ ଫେରିବେନି। କିନ୍ତୁ ଆମର ଇଣ୍ଟେନସନ୍ କ'ଣ? Those who are involved in this crime, ସେ ଲୋକମାନେ କେଉଁ ପ୍ରକାର ଭାବରେ ଦଣ୍ଡ ପାଇବେ, that is our responsibility, our aim till ମାନେ ଏବେକା ଏଇ ଯେଉଁ ପ୍ରେଜେଣ୍ଟ ସିନାରିଓରେ ଆମେ କହୁଛେ ଯେ ଯେଉଁମାନେ ଏଇ ଯେଉଁ କ୍ରାଇମ୍ରେ ଇନଭଲଭମେଣ୍ଟ ଅଛନ୍ତି, ଯେଉଁମାନେ ଭାଇଟିକୁ ମାରି ଦେଇଛନ୍ତି, ସେମାନେ କିଭଳି ଭାବରେ ଦଣ୍ଡ ପାଆନ୍ତୁ। ଆମେ ଗୋଟେ, ମୁଁ ମାନୁଛି, ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିବେ, ସେମାନେ ଗୋଟେ ଯେହେତୁ ଦେଖନ୍ତୁ, ଗୋଟେ ମାଟେ ଯାହା ଘରେ ଗୋଟେ ଏତେ ବଡ଼ ଭେଣ୍ଡିଆ ପୁଅଟେ ଚାଲିଯାଉଛି, ଯାହାର ଗୋଟେ 2 ମାସର ବିବାହିତ, ମାତ୍ର 2 ମାସର ବିବାହିତ ହୋଇଛି ଗୋଟେ ଝିଅଟେ, ତାର ହଜବ୍ୟାଣ୍ଡ ଯେତେବେଳେ ଚାଲିଯାଉଛି, ରାତି ପାଇଲେ ହୋଲି, ଗୋଟେ ୟଙ୍ଗ ପିଲାଟେ ଯେତେବେଳେ ଚାଲିଯାଉଛି, ତାର ଯେଉଁ ଭଉଣୀମାନଙ୍କ ଭଉଣୀର ସେ ଯେଉଁ ଭିତରର ଯେଉଁ କୋହଟା, ସେଟାକୁ ଆମକୁ ବୁଝିବାକୁ ପଡ଼ିବ। ଅନେକ ସମୟରେ ଦେଖିବେ ଯେତେବେଳେ ପୋଲିସ ମଧ୍ୟ ସେଟାକୁ ବୁଝିବା ଦରକାର, ପୋଲିସ ମଧ୍ୟ ବୁଝୁଛି। ତେଣୁ କଥାଟା ହେଉଛି ସେୟା। ତେଣୁ ଆମେ ତଦନ୍ତ ପ୍ରକ୍ରିୟା ଉପରେ ହଠାତ୍ କୋଶ୍ଚିନ୍ ଉଠାଇ ପାରିବା ନାହିଁ ଜେନେରାଲ ସେନ୍ସରେ। ଆପଣ ଯେତେବେଳେ ଆମେ ହାଇକୋର୍ଟକୁ ଯାଉଛନ୍ତି, ଆପଣମାନେ, ଆମେ ଯେତେବେଳେ ହାଇକୋର୍ଟକୁ ଯାଉଛେ କିମ୍ବା ମାଜିଷ୍ଟ୍ରେଟଙ୍କ ପାଖକୁ ଯାଉଛେ, ଆମେ ପ୍ରଥମେ ଆମକୁ ସାଟିସ୍ଫାଏ କରିବାକୁ ପଡ଼ିବ ମାଜିଷ୍ଟ୍ରେଟଙ୍କୁ ହେଉ କିମ୍ବା ଅନରେବଲ୍ ହାଇକୋର୍ଟଙ୍କୁ ହେଉ ଯେ ଆମେ କାହିଁକି ଆସିଲେ ତଦନ୍ତ ପ୍ରକ୍ରିୟାର ଯେଉଁ ତଦନ୍ତ ଏଜେନ୍ସିକି ଚେଞ୍ଜ କରିବା ପାଇଁ। That is very important. ଶୁଣନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଯୁକ୍ତିଯୁକ୍ତ ନୁହେଁ ଯଦି ଆପଣ ଦେଖିବେ। କିନ୍ତୁ ଗୋଟେ ଲୋକ ମନେକର ଦେଖନ୍ତୁ, ଆପଣ ମନେକର ଗୋଟେ ପ୍ରେସ୍ରେ ଜବ୍ କରୁଛନ୍ତି, ଆପଣ ପକେଟରେ ଗୋଟେ ବନ୍ଧୁକଟା ଧରିକି ଆସି ମୋତେ ଫୁଟେଇ ଦେବେ, ମୁଁ କ'ଣ କରିପାରିବି?
କିଛି କରିପାରିବିନି ନା। ତେଣୁ କଥାଟା ହେଉଛି କ'ଣ କି, ଆମେ କେତେବେଳେ ଯେ କ'ଣ ହେବ, କିଏ କ'ଣ କାହା ପକେଟରେ କିଏ ବମ୍ ଧରିଛି, କିଏ ବନ୍ଧୁକ ଧରିଛି, କିଏ ଛୁରୀ ଧରିଛି, କିଏ ବାଡ଼ି ଧରିଛି, ଆମେ ଜାଣିପାରିବା ନାହିଁ। ତେଣୁ ଯଦି ସେମାନେ, କାହିଁକିନା ସେ ଯେଉଁ ଆପଣ ଯଦି ଦେଖିବେ, ପର ମୁହୂର୍ତ୍ତରେ ତାଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ତାଙ୍କର କଥାଟା ମଧ୍ୟ ଯେଉଁ ସେ ଯେଉଁ ସୋମବାର ଯେଉଁ ଫୋନ୍ରେ କାହାକୁ ଗୋଟେ ଡାକିଛନ୍ତି, ସେଇଟା ମଧ୍ୟ ଭାଇରାଲ ହେଇଛି। କିଛି କିଛି ଏଭିଡେନ୍ସ ଆସୁଛି, ଗୋଟେ ପରେ ଗୋଟେ ଆସୁଛି। ତେଣୁ କେଉଁଠି ନା କେଉଁଠି ଯଦି କହିବେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ମର୍ଡ଼ର। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଏଇଟା ଛୁରୀରେ ମଧ୍ୟ ମର୍ଡ଼ର କରାଯାଇଛି, ଯେଉଁଟା ପୋଲିସ ମଧ୍ୟ କହିସାରିଛି। ତେଣୁ ଛୁରୀଟାକୁ ସେମାନେ କେଉଁ ଇଣ୍ଟେନସନରେ ଆଣିକି ଆସିଥିଲେ, that is also ମାନେ ଏଇଟା ମଧ୍ୟ ଗୋଟେ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଶୁଣନ୍ତୁ, ସାମାନ୍ୟ ବଚସା ବୋଲି ଆପଣ କହିପାରିବେ ନାହିଁ। ଆମେ ଭାରତରେ ବସବାସ କରୁଛେ, ଆମର ପବିତ୍ର ଗ୍ରନ୍ଥ ହେଉଛି ଗୀତା। ଆମେ ଭାଗବତ ଉପରେ ବିଶ୍ୱାସ କରୁ, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ କରୁ। ଆପଣ ଥରେ ଭାବିକି ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ, ତାର ଅର୍ଥ କ'ଣ ନା ଗୋଟେ ସାଧାରଣ ପଶା ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା। ଯେଉଁ ମହାଭାରତ ଯେଉଁ ସୃଷ୍ଟି ହେଇଥିଲା ପଶା ଖେଳରୁ, କେତେ ବଡ଼ ବଡ଼ ବୀରମାନେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦୁର୍ଯ୍ୟୋଧନ, କର୍ଣ୍ଣ, ପିତାମହ ଭୀଷ୍ମ, କେତେ ବଡ଼ ବଡ଼ ବୀର ମାନେ ଯେଉଁ ଆମ ଭାରତର, ସେମାନେ ଆଉ ଅଛନ୍ତି? ସେମାନେ କେହି ନାହାନ୍ତି। ସେ ସାମାନ୍ୟ କଥାରୁ ଆପଣ ଯେତେବେଳେ ଦେଖିବେ, ଯେକୌଣସି ଜାଗାରେ ଗୋଟେ ଗୋଟେ ସାମାନ୍ୟ କଥାରୁ ହିଁ, ଯେଉଁଭଳି ଭାବରେ ଗୋଟେ ଡିଆସିଲି କାଠିଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ଡିଆସିଲି କାଠିଟେ। ଡିଆସିଲି କାଠିଟା ହେଉଛି ଏତିକି ଗୋଟେ ଛୋଟିଆ ଜିନିଷଟେ, କିନ୍ତୁ ୟାକୁ ଯେତେବେଳେ ଆପଣ ମାରି ଦେଉଛନ୍ତି, ଇଏ ସଂସାରକୁ ପୁରା ଜାଳି ଦେଉଛି। ଠିକ୍ ସେଇଭଳି ଭାବରେ ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ମର୍ଡ଼ର ହେଉଛି, ଯେଉଁ ଜାଗାରେ ଯାହା ବି ହେଉଛି, ପ୍ରତିର ଦେଖିବେ ବୁଲି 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 ପୁରା ଗ୍ରାସରୁଟ୍କୁ ଯାଇକି ପହଞ୍ଚିବେ। କ'ଣ ପାଇଁ ମର୍ଡ଼ର ହେଇଛି ମର୍ଡ଼ରଟା ନା ଏଇ ସାମାନ୍ୟ କଥା। ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, 2012 ମସିହା ନୂଆବର୍ଷ ଦିନ, 2012 ମସିହା ନୂଆବର୍ଷ ଦିନ ଆମେ ନୂଆ ନୂଆ କରି ଓକିଲାତି କରୁଥାଉ। ଚାଖେଣ୍ଡେ ଜାଗା ପାଇଁ, ଗୋଟେ ଚାଖେଣ୍ଡେ ଜାଗା ପାଇଁ ଭାଇ ଭାଇ ମରା କଟା ଲାଗି ଯୋଡ଼େ ପରିବାର ଲୋକଙ୍କୁ ମର୍ଡ଼ର କରିଦିଆଗଲା। ମାନେ ସାମାନ୍ୟ ଚାଖେଣ୍ଡେ ଜାଗା, ନା ଆଙ୍କ ଘର ଲୋକ ରହିଲେ ନା ତାଙ୍କ ଘର ଲୋକ ରହିଲେ। ଯେଉଁ ଇଏ ଯିଏ ବି ରହିଲା, ସେମାନେ କିଛି ଲୋକ ମଲେ, ଆଉ ଯେଉଁମାନେ ରହିଲେ ସେମାନେ ସବୁ ଲାଇଫ୍ ରହିକି ଜେଲକୁ ଗଲେ। ସେ ଚାଖେଣ୍ଡେ ଜାଗାର କ'ଣ ମୂଲ୍ୟ ରହିଲା? ଠିକ୍ ସେଇଭଳି ଭାବରେ ଆପଣ ବର୍ତ୍ତମାନ ସିଚୁଏସନ୍ଟା ହେଉଛି ସେୟା। ଲୋକମାନେ କେହି ବୁଝିବାକୁ ନାରାଜ। ଛୋଟ ଛୋଟ କଥା ଗୁଡ଼ାକ ବିରାଟ ବିରାଟ, ମାନେ ego, I am the king, ମୁଁ ହିଁ ସର୍ବେ ସର୍ବା, ଏଇ ଯେଉଁ ଚିନ୍ତାଧାରା ଆସୁଛି। ଏବଂ ଆଉ ଗୋଟେ ସବୁ ଜାଗାରେ ବୁଲି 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 ଆପଣ ଆସିବେ, ସବୁ ଜାଗାର ମାନେ ବୁଲିଲେ ଦେଖିବେ, ଏଇ ଯେଉଁ ମ୍ୟାଟରଟାକୁ ମୋତେ ଯାହା ଫିଲ୍ ହେଉଛି, ଏଇଟା ହେଉଛି ମୋର ପର୍ସନାଲ୍ ମତାମତ, ଏଇ ମଦ ହିଁ ସବୁ ଯାକ ନାଟକର ମଞ୍ଜି। ବର୍ତ୍ତମାନ ଏଇ ମଦ ଖାଇବା ଦ୍ୱାରା ଲୋକମାନଙ୍କ ଭିତରେ ସେମାନଙ୍କର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। କିଏ ଯଦି କ'ଣ ଗୋଟେ କହିଦେଲା, ବର୍ତ୍ତମାନ ଦେଖନ୍ତୁ, ମୋତେ ବାଟରେ ଘାଟରେ ଅନେକ ଲୋକ ଅନେକ ଜାଗାରେ ଅନେକ କଥା ମୋତେ କହୁଛନ୍ତି, ମୁଁ କାହା କଥା ଶୁଣୁନାହିଁ, ମୋ ବାଟରେ ମୁଁ ଚାଲି ଯାଉଛି। ଦରକାର ପଡ଼ିଲେ ମୋର ଭୁଲ ନଥିଲେ ମଧ୍ୟ ଆଜ୍ଞା ମୁଁ ଭୁଲ ମାଗି ଦେଇକି ମୋ ବାଟରେ ମୁଁ ଚାଲି ଯାଉଛି। କିନ୍ତୁ ମୁଁ ଯଦି ଟିକେ ଢକଲମ ଟିକେ ହେଇଯିବ, ମାନେ ଟନିକ୍ ଟିକେ ପଡ଼ିଯାଇଥିବ, ମୋର ଆଉ ହିତାହିତ ଜ୍ଞାନ ରହିବ? ହଁ, ମୋତେ ସେ ଏମିତି କହିଲା, ମୁଁ ତାକୁ ଦେଲି ବଜେଇ, ସେ ଆଉ ଦୁଇ ଚଟକଣା ଦେବ, ମୁଁ ବୁଢ଼ା ଲୋକ, ସେ ଟୋକା ଲୋକ, ଦେବ ଦୁଇ ଚଟକଣା, ମୁଁ ସେନ୍ସ ଲାଗିକି ପଡ଼ିକି ସେଠି ମରିବି। ତେଣୁ ମୁଁ ମରିସାରିଲା ପରେ ସେ କେସ୍ ହେବ, ବାସ୍ ହେବ, କିଏ ବନ୍ଧା ହେବ, କିଏ ଜେଲ୍ ଯିବ, କିଏ ଲାଇଫର୍ ହେବ, ମୁଁ ଆଉ ଫେରିବି କି? That is important. ତେଣୁ କେଉଁଠି ନା କେଉଁଠି ଛୋଟ ଛୋଟ ଜିନିଷ ଗୁଡ଼ାକ ଇଗ୍ନୋର କରିବା ଦରକାର। ଆଉ ଆପଣ ଆଗକୁ ବଢ଼ିବା ପାଇଁ ହେଲେ ଅନେକ ଛୋଟ ଛୋଟ ଜିନିଷକୁ ଇଗ୍ନୋର ନ କଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଦେଖନ୍ତୁ, ପୋଲିସ ତ ଆଉ 24 ଘଣ୍ଟା ଯାଇକି ସବୁ ଜାଗାରେ ଠିଆ ହେଇକି ଜଗିକି ରହିବନି। ଆମର ଘର ଭିତରେ କି ଛାତ ଉପରେ ମର୍ଡ଼ର ହେଇଯିବ, କ'ଣ ପୋଲିସ ଜଗିକି ବସିବ ସେଠି ନା କ'ଣ? ସେମିତି କିଛି ନାହିଁ। ସବୁ ଜାଗାରେ କେଉଁଠି କେତେବେଳେ ଅଘଟଣ ଘଟିଯିବ ତାକୁ କେହି ମଧ୍ୟ କହିପାରିବେ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅଘଟଣ ଘଟିଯିବ, ଏଥିରେ କିଛି ବ୍ୟସ୍ତତା ହେବାର କାରଣ କିଛି ନାହିଁ। ଏଟାକୁ ଗ୍ରହଣ କରାଯିବ ନାହିଁ। ଏଇଟା ଗ୍ରହଣ ଟାର୍ଗେଟ୍ ଏମାନେ କେମିତି, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରକ୍ରିୟା କହିବ, ଯେତେବେଳେ ଇନଭେଷ୍ଟିଗେସନ୍ଟା କହିବ ଯେ ନାଇଁ ନାଇଁ, ଏଇ ଜିନିଷଟା ପାଇଁ ଏଇ ଘଟଣାଟା ଘଟିଛି, ସେତେବେଳେ ସେଇଟା କେବଳ ଗ୍ରହଣ କରାଯିବ। ଅନ୍ୟ ସମୟରେ ଏଇଟା ଗ୍ରହଣ କରାଯିବ ନାହିଁ। ନାଇଁ ନାଇଁ, ବାହାର ଲୋକ ଶୁଣନ୍ତୁ, ଆମେ କ'ଣ ଓଡ଼ିଶାର ଲୋକ ଯାଇକି ବମ୍ବେରେ କ୍ରାଇମ୍ କରୁନାହାନ୍ତି, ଧରା ପଡ଼ୁନାହାନ୍ତି? ସେମିତି କିଛି ନାହିଁ। ଓଡ଼ିଶା ଆମେ କ'ଣ ଗୋଟେ ବାଉଣ୍ଡରୀ ତିଆରି କରିଛେ ଯେ ଅଲଗା ଲୋକମାନେ ଆମ ଓଡ଼ିଶାକୁ ଆସିବେନି, ଆମ ଓଡ଼ିଶା ଲୋକ ଅଲଗା ଜାଗାକୁ ଯିବେନି? Crime is different, ଅଲଗା ଷ୍ଟେଟ୍ର ଲୋକ ଆସିକି କ୍ରାଇମ୍ କରିବା ଡିଫରେଣ୍ଟ। ଏଇଟା ୟା ସାଙ୍ଗେ ତାର କିଛି ତାଳମେଳ ନାହିଁ। ଆମର ଇଣ୍ଟେନସନ୍ ହେବା ଦରକାର ଯେଉଁ ଲୋକଟି ଆମର ନିଜ ଲୋକଟା ଏକ୍ସପାୟାର୍ଡ କରିଯାଇଛି, ସେ ଲୋକଟି କିଭଳି ଭାବରେ ନ୍ୟାୟ ପାଇବ, ତା ପରିବାର କିଭଳି ଭାବରେ ନ୍ୟାୟ ପାଇବ, ଯେଉଁମାନେ ଦୋଷୀ କିଭଳି ଦଣ୍ଡ ପାଇବେ, ତାକୁ ଉପରେ ଆମେ ଫୋକସ୍ କରିବା ଦରକାର। ସିଏ ବିହାରୀ, ଇଏ କାଲକାଟା ଲୋକ, ସିଏ ବାଂଲାଦେଶୀ, ଆମେ ଓଡ଼ିଆ ଲୋକ, ଏଗୁଡ଼ାର କିଛି ମିନିଂ ନାହିଁ। ନା ଭିନେ ଭିନେ ମଣିଷ ଏକା। ସେମାନେ ତ ନିଜେ ଜାଣିନାହାନ୍ତି କ'ଣ କରିଛନ୍ତି ବୋଲେ, ସେ ତ ପିଇ ଦେଇଛନ୍ତି, ନିଶାରେ ଅଛନ୍ତି, ଆଉ ସେ କ'ଣ ଜାଣିଛନ୍ତି? ଗୋଟେ ଲୋକ ମଦ ପିଇ ସାରିଲା ପରେ ଯଦି ରାସ୍ତାଟାକୁ ବେଡ଼ରୁମ୍ ବୋଲି ଭାବୁଛି, ଶୋଇପଡ଼ୁଛନ୍ତି ନା ନାଇଁ ରାସ୍ତାରେ? କିଏ କେଉଁଠି ମୁତି ଦେଉଛି ଜଣା ବି ପଡ଼ୁନି। ଆପଣଙ୍କର ମନ ଥିବ କି ନାହିଁ ମୁଁ ଜାଣିନି, ଗୋଟେ ଗୋବିନ୍ଦାର ଗୋଟେ ଫିଲ୍ମ ଥିଲା ନସିବ ବୋଲି, ସେଥିରେ କାଦର ଖାଁ ଯେତେବେଳେ ପରିସ୍ରା ମାନେ ଠିଆରେ ମୁତୁଥିଲା, ପରିସ୍ରା କରୁଥିଲା ସାର୍ଟ ବଟମ୍ ଖୋଲିକିରି, ତା ପରଦିନ ସେ ଗୋଟେ କୋଶ୍ଚିନ୍ କରୁଥିଲା ଯେ ଯେତେବେଳେ ଉଠିଲା ସକାଳୁ, "लोग शराब क्यों पीते हैं? कहाँ पेशाब करते हैं उनको पता नहीं चलता, कहाँ सोते हैं उनको पता नहीं चलता, साला रोड को बेडरूम लोग समझ लेते हैं, लोग शराब क्यों पीते हैं?" ତେଣୁ ଲୋକମାନେ ଯିଏ ମଦ ପିଇଛି, ସେ କାହିଁ ପିଉଛି ସେ ହିଁ କେବଳ କହିପାରିବ। କାହିଁକି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମକୁ ମଦଟି, ମୋତେ ମନେକର ମଦଟି ଭଲ ଲାଗୁନି, ମୁଁ ପିଉନି। କିନ୍ତୁ ଆପଣ ଚାଲନ୍ତୁ ଦେଖିବେ, ଯେତେ ମଦ ଦୋକାନ ଅଛି ଭୁବନେଶ୍ୱରରେ, ଯେତକ ମଦ ଦୋକାନ, ସବୁ ମଦ ଦୋକାନ ଆଗରେ ଆପଣ ଏବେ ଚାଲନ୍ତୁ ଦେଖିବେ, ପରିବା ଦୋକାନରେ ଗହଳି ନାହିଁ, ମଦ ଦୋକାନରେ ଗହଳି ଅଛି। ଲୋକ ପଛେ ରାତିରେ ମାଛ ନ ଖାଇକି ମାଛ ଝୋଳ ଭାତ ଖାଇଦେବେ, କିନ୍ତୁ ମଦଟା ଟିକେ ପିଇଦେବେ, ତା ଦେହରେ ଅଛି। ଏବଂ ସକାଳ 6ଟାରୁ ଯାଇକି ସେଠି ମାନେ ଲୋକ ଲାଇନରେ ଠିଆ ହେବାର ମଧ୍ୟ କ'ଣ ନଜିର ରହିଛି। ତେଣୁ ମଦରେ କ'ଣ ଅଛି କେବଳ ମଦୁଆମାନେ ହିଁ କହିପାରିବେ, ଆଉ ସମସ୍ତେ କହିପାରିବେନି। ନିଶ୍ଚିତ 100% ମିଳିବ, 100% ମିଳିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, ରେଡ୍ ହ୍ୟାଣ୍ଡେଡ଼ ଗିରଫ ହେଇଛନ୍ତି, ନିଶ୍ଚିତ ଭାବରେ ନ୍ୟାୟ ମିଳିବ।